ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଈଶ୍ୱରଙ୍କ ଆଶ୍ରିତ ହୋଇ ରହିବାକୁ ଚେଷ୍ଟା କରନ୍ତି, ସବୁବେଳେ ନିଜକୁ ସମର୍ପିତ କରିଦିଅନ୍ତି ଈଶ୍ୱରଙ୍କ ଆଗରେ। ଏହା ତ ଭଲ କଥା। ଈଶ୍ୱର ସବୁବେଳେ ଆମକୁ କୃପା କରିଥାନ୍ତି, ଆମର ସମସ୍ତ କାର୍ଯ୍ୟକୁ ସେ ଦେଖୁଥାନ୍ତି ଆଉ ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତି। କିନ୍ତୁ ବେଳେବେଳେ ଇଚ୍ଛା ହୁଏ, ବେଳେବେଳେ ମନ ହୁଏ, ଈଶ୍ୱର କ'ଣ ମୋତେ ଦେଲେନି କି? ଆଉ ଟିକେ ଅଧିକ ଦେଇଥାନ୍ତେ କି? କାହିଁ ମୁଁ ତ ଯେଉଁଥିରେ ହାତ ଲଗାଉଛି ତାହା ହେଉନି, ଅଧୁରା ହେଇ ରହିଯାଉଛି। ଏମିତି ଅନେକଙ୍କ ଜୀବନରେ ଆପଣମାନେ ବନ୍ଧୁମାନେ ଜାଣିଥିବେ, ଆମେ ଗୋଟେ କାମ କରୁଛେ, ସେ କାମଟି ଅଧୁରା ରହିଲା। ଘର କାମ କରୁଛେ, ଘରଟି ଅଧା ରହିଲା। ବିବାହ କାର୍ଯ୍ୟ ହେଇପାରୁନି। ଇଣ୍ଟରଭ୍ୟୁ ବାରମ୍ବାର ଦେଉଛେ, ପରୀକ୍ଷାରେ ପାସ୍ ହେଇପାରୁନି। ଇଣ୍ଟରଭ୍ୟୁ ପାଇଁ କାଗଜ ପକାଉଛେ, ଘରକୁ ଇଣ୍ଟିମେସନ୍ ଲେଟର୍ ଆସୁନି। ଏମିତି ଅନେକ ସମସ୍ୟା ଦେଇ ଦେଖିଥିବେ ଜୀବନରେ। ବେଳେବେଳେ ଗୋଟେ ସମୟ ଆସେ, ସେ ସମୟରେ କୌଣସି କାର୍ଯ୍ୟ ସମ୍ପନ୍ନ ହେଇପାରେନି, ସବୁ ଅଧା ଅଧୁରା ରହିଯାଏ। ଆଉ ଅଧୁରା ଜୀବନ କେତେ ଯେ ଯନ୍ତ୍ରଣାଦାୟକ, ଯିଏ ସ୍ୱପ୍ନରେ ବଞ୍ଚିଛି ସେ ଜାଣିପାରିଛି କେତେ କଷ୍ଟ। ବାସ୍ତବ ଜୀବନରେ ମୁଁ ଭାବୁଥିବି ଏଠିକି ଯିବି, ଏ କାମ କରିବି, ଆକୁ ଭେଟିବି, କିନ୍ତୁ ସେ ଯେତେବେଳେ ଅଧୁରା ହେଇକି ରହିଯାଏ, ସେ କଥା ଯେତେବେଳେ ସ୍ୱପ୍ନରେ ରହିଯାଏ, କେତେ କଷ୍ଟ ହୁଏନି କହିଲେ? ସେ ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ିକୁ ଆପଣ କେମିତି ସତ କରିବେ? ଅନେକ ସ୍ୱପ୍ନ ଆପଣଙ୍କର ଅଛି, ଗୋଟେ ଗୋଟେ ସମୟରେ ଆପଣଙ୍କୁ ଅଧୁରା ସ୍ୱପ୍ନରେ ରଖିଦିଏ, ଅଧା ଅଧା ସବୁ ରହିଯାଏ। ବୃତ୍ତିଗତ ଜୀବନ ଆରମ୍ଭ କରି ଆପଣ ରୋଗରେ ପଡ଼ୁଛନ୍ତି, ଔଷଧ ଖାଉଛନ୍ତି, ଡାକ୍ତର କହୁଛନ୍ତି ଆଜ୍ଞା ଆପଣଙ୍କର ଏଇ ଔଷଧ ଖାଆନ୍ତୁ, ଏଇ ଇଞ୍ଜେକ୍ସନ୍ ନିଅନ୍ତୁ, ସବୁ ଭଲ ହେଇଯିବ। ଇଞ୍ଜେକ୍ସନ୍ ନେଲେ, ଔଷଧ ଖାଇଲେ, ପଥିରେ ରହିଲେ, ରୋଗ ଭଲ ହେଉନି। ମାନସିକ ରୋଗୀ କଥା କୁହନ୍ତୁ, ପୁଅ ଯାଇକି ରହିଲାଣି ବିଦେଶରେ, ବୋହୂ ଯାଇକି ରହିଲାଣି ଏଠି, ଝିଅ ରହିଲାଣି ସେଠି, ଧର୍ମପତ୍ନୀ ଆଉ ସମୟ ଦେବାକୁ ନାରାଜ, ଧର୍ମପତ୍ନୀ ଗଲେଣି ତାଙ୍କ ବୃତ୍ତିଗତ ଜୀବନକୁ ନେଇକି। ଗୋଟେ ଦୁଶ୍ଚିନ୍ତା ଦେଇ ଆପଣ ଗତି କରୁଛନ୍ତି। ଗୋଟେ ଆର୍ଥିକ ଅବସ୍ଥିତି ଆପଣଙ୍କର ଭଲ ନାହିଁ, ଅଧୁରା ଅଧୁରା ସବୁ ରହିଯାଉଛି। ଆପଣ ଭାବୁଛନ୍ତି 10 ଟଙ୍କା ମୁଁ ପାଇବି, ସେ 10 ଟଙ୍କା ଆପଣ ନିଶ୍ଚୟ ପାଇବେ, କିନ୍ତୁ ଠିକ୍ ସମୟରେ ପାଉନାହାନ୍ତି। କେବେ ପାଇବେ ତାହା ଜଣା ନାହିଁ। କ'ଣ କରିବେ? ଏ ଯେଉଁ ଅଧୁରା ଜୀବନଟା ନୁହଁ ଆଜ୍ଞା, ଜିରୋ ଜୀବନଟା ଗୋଟେ ପ୍ରକାର, ହିରୋ ଜୀବନଟା ଗୋଟେ ପ୍ରକାର। କିନ୍ତୁ ଯେତେବେଳେ ଅଧୁରା ହେଇଗଲା ଆଜ୍ଞା, ଆପଣ ବାଁ ପଟେ ଗଲେନି କି ଡାହାଣ ପଟେ ଗଲେନି, ଯେତେବେଳେ ମଝିରେ ରହିଗଲେ, ସମାଜରେ ସରିଗଲା କଥା। ଏ ଅଧୁରା ଜୀବନକୁ ଆପଣ କେମିତି ଆଗକୁ ନେଇପାରିବେ? ଗୋଟେ ସୁନ୍ଦର ସହଜ ସରଳ ଉପାୟ ଅଛି, ସେଇ ଶଙ୍କର ଭଗବାନଙ୍କ ଉପାୟ। ସେ ଶଙ୍କର ଭଗବାନଙ୍କୁ ଆପଣ ଏଇ ଉପାୟଟି କଲେ ଆପଣଙ୍କର ଯେତେ ଅଟକିଛି କାର୍ଯ୍ୟ, ଯେତେ କାର୍ଯ୍ୟ ଅଟକିକି ଅଛି, ସବୁ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ଆଜିଠୁ ଏ ଉକ୍ତିଟି ମାନି ରଖନ୍ତୁ, ପ୍ରୟୋଗ କରନ୍ତୁ। ଆପଣଙ୍କ ନିକଟସ୍ଥ ଶୈବାଳୟକୁ ଯାଆନ୍ତୁ। ସବୁବେଳେ ଆପଣ ଦୀପ ନେଇକି ଯାଉଛନ୍ତି, ଧୂପ ନେଉଛନ୍ତି, କ୍ଷୀର ଢାଳୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ପୂଜକଙ୍କୁ ଦକ୍ଷିଣା ଦେଉଛନ୍ତି, କିନ୍ତୁ ଏ ସହଜ ସରଳ ଉପାୟଟି ଆପଣ ଜାଣିନାହାନ୍ତି କି କେବେ କରିନାହାନ୍ତି। ଯଦି କରିଥାନ୍ତେ, ଆପଣଙ୍କର କୌଣସି କାମ ଆଜି ପର୍ଯ୍ୟନ୍ତ ଅଧୁରା ହେଇକି ରହିନଥାନ୍ତା। କ'ଣ କରିବେ? ତର୍କସଙ୍ଗତ ଏବଂ ପୋଥି ପୁରାଣରୁ ଉଦ୍ଧୃତ, କାହିଁ କେଉଁ ଆବହମାନ କାଳରୁ ପୁରାଣରେ ଏହା ଗଚ୍ଛିତ ଅଛି। କ'ଣ କରିବେ? ଆପଣ ଦୀପଟିଏ ନେଇଯିବେ। ଶଙ୍କର ଭଗବାନଙ୍କ ପ୍ରାଙ୍ଗଣରେ ଜାଳିବା ପୂର୍ବରୁ ନନ୍ଦୀକୁ ଆପଣ ମନ କଥା କହିସାରିବା ପରେ ସେଇ ଦୀପରେ, ତାହା ତେଲଯୁକ୍ତ ହେଉ କିମ୍ବା ଘିଅଯୁକ୍ତ ହେଉ, କିଛି ରାଶି ପକାଇଦେବେ। ଭଗବାନ ଶଙ୍କରଙ୍କ ଭଗବାନଙ୍କ ପାଖରେ ଯେତେବେଳେ ଦୀପଟିଏ ଜାଳିବେ, ନନ୍ଦୀ ବାମ କର୍ଣ୍ଣରେ ନିଜର ମନସ୍କାମନା କହିବା ସହିତ କିଛି ରାଶି ସେ ଦୀପରେ ପକାଇ ଦିଅନ୍ତୁ। ଏଇ ପ୍ରୟୋଗଟି କରନ୍ତୁ। ଯେତେ ସବୁ ସମସ୍ୟା ଆପଣଙ୍କର ଅଧାରେ ଅଟକିକି ଅଛି, ଅଧା କାର୍ଯ୍ୟଗୁଡ଼ିକ ସବୁ ସଫଳ ହେବ। ଏହା ପୁରାଣରେ ବର୍ଣ୍ଣିତ। ଏହି ସମସ୍ୟା ସମାଧାନ ହେଇଯିବ, ଏହା ମଧ୍ୟ ପ୍ରମାଣିତ ବହୁ ମାତ୍ରାରେ। ଆପଣମାନେ ଆଜିଠୁ ଦେଖନ୍ତୁ, ଆଗାମୀ ଦିନରେ ସ୍ନାନ ଶୌଚାଦି କାର୍ଯ୍ୟ ସାରି, ଆଉ ହଁ, ଏ କାର୍ଯ୍ୟ କଲା ଦିନ ଆପଣ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ଆପଣ ନିଶ୍ଚିତ ଶଙ୍କର ଭଗବାନଙ୍କ ଆଶ୍ରିତ ହୋଇ ଶାକାହାରୀ ଭୋଜନ କରି ଶଙ୍କର ଭଗବାନଙ୍କୁ ନିଜକୁ ସମର୍ପଣ କରିଦେବେ। ଟିକିଏ ଦୀପରେ ରାଶି ଟିକେ ପକାଇ ନନ୍ଦୀ କାନରେ ନିଜ ମନ କଥା କହି ଭଗବାନଙ୍କ ପାଖରେ ସେ ଦୀପଟି ଜାଳିଦେବେ। ଆପଣଙ୍କର ସମସ୍ତ ଅଧା ଅଧୁରା କାମ ଆଜିଠାରୁ ପରିବର୍ତ୍ତନ ହେଇଯିବ। ଆଉ ଆପଣଙ୍କ ସବୁ ଅଧୁରା କାମ ପରିବର୍ତ୍ତନ ହେଇ ଯେତେବେଳେ ସମ୍ପନ୍ନ ହେବ, ଆପଣଙ୍କ ଜୀବନ ସ୍ୱୟଂସମ୍ପୂର୍ଣ୍ଣ ଲାଗିବ, ଖୁସି ଲାଗିବ, ଜୀବନଟି ମଧୁମୟ ହେଇଯିବ। ଆମେ ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ, ଆପଣଙ୍କ ଜୀବନ ସବୁବେଳେ ଏମିତି ମଧୁମୟ ହେଇଥାଉ। ଆପଣମାନେ ଆଜିର ଅନୁଚିନ୍ତାକୁ ଏମିତି ଦେଖୁଥାନ୍ତୁ। ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂତନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।